ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ତିଆରି କରିବା ମଞ୍ଚୁରିଆନ୍। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ପତ୍ରକୋବି, କ୍ୟାପ୍ସିକମ୍, ପିଆଜ, ଗାଜର। ଏସବୁକୁ ଭଲ ଭାବରେ ଧୋଇ ଆମେ ଚୁନ ଚୁନ ଭାବରେ କାଟିଦେବା। ଏଥିରେ ଅଳ୍ପ କିଛି ଲୁଣ, ସ୍ୱାଦ ଅନୁସାରେ ଗୋଲମରିଚ ଗୁଣ୍ଡ, କିଛି କର୍ଣ୍ଣଫ୍ଲାୱାର ପାଉଡ଼ର, କିଛି ମଇଦା, ଅଳ୍ପ ଟିକେ ସୋୟା ସସ୍ ପକାଇ ଭଲ ଭାବରେ ଗୋଳେଇ ନେବା। ଶେଷରେ ଆମେ ଅଳ୍ପ ଟିକେ ପାଣି ପକାଇ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ବେଟର ଆମର ପ୍ରସ୍ତୁତ ହେଇଗଲା। ସେପଟେ କଡ଼େଇରେ ତେଲ ଗରମ କରି ତେଲକୁ ଟିକେ ତାତିବା ପାଇଁ ଦେବା। ଏମିତି ଛୋଟ ଛୋଟ ବଲ୍ ପ୍ରସ୍ତୁତ କରି ସେଥିରେ ଆମେ ପକାଇ ନେବା। ଏଇଭଳି ଭାବରେ ଛୋଟ ଛୋଟ ଗୋଲ ପ୍ରସ୍ତୁତ କରି ଆମେ ସେଥିରେ ପକାଇ ନେବା। ଲାଇଟ୍ ବ୍ରାଉନ୍ କଲର୍ର ହେଇ ଆସିଲା ବେଳେ ଆମେ ତାକୁ ପ୍ଲେଟ୍କୁ କାଢ଼ି ଆଣିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସେପଟେ ଅଲଗା ଏକ ପାତ୍ରରେ ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର ପାଉଡ଼ର, ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଳେଇ ରଖିନେବା। ସେହିପରି ଭାବରେ ସେପଟେ ସବୁ ଗୋଲକୁ ସେମିତି ପ୍ରସ୍ତୁତ କରିନେବା। ଅଲଗା ଏକ କଡ଼େଇରେ ଟିକେ ତେଲ ଗରମ କରି ସେଥିରେ କଟାଯାଇଥିବା ରସୁଣ, କଟାଯାଇଥିବା ପିଆଜ, କଟାଯାଇଥିବା କ୍ୟାପ୍ସିକମ୍, ଓ କଟାଯାଇଥିବା ଗାଜର କିଛି ପକାଇ ନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ସେଥିରେ ଅଳ୍ପ କିଛି ସୋୟା ସସ୍, ଅଳ୍ପ କିଛି ଟମାଟୋ କେଚପ୍, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଟମାଟୋ ସସ୍ରେ ଲୁଣ ଥାଏ, ସେଥିପାଇଁ ଆମେ ଅଳ୍ପ ଟିକେ ଲୁଣ ନେବା। ତାପରେ ପୂର୍ବରୁ ଗୋଳେଇ ରଖିଥିବା କର୍ଣ୍ଣଫ୍ଲାୱାର ପାଣିଟା ସେଥିରେ ଆଡ଼୍ କରିଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ବ୍ୟାଟର। ଦେଖିବା ପାଇଁ କେତେ ଡେଲିସିୟସ୍ ଲାଗୁଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୂର୍ବରୁ କରି ରଖିଥିବା ଛୋଟ ଛୋଟ ବଲ୍ ଗୁଡ଼ାକ ଏଥିରେ ପକାଇଦେବା। ବର୍ତ୍ତମାନ ତାକୁ ଗୋଳେଇ ନେବା। 2 ମିନିଟ୍ ପାଇଁ ତାକୁ ଏମିତି ଗୋଳେଇ ନେବା। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ମଞ୍ଚୁରିଆନ୍। ତାକୁ ନେଇ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖିବା କେମିତି ଟେଷ୍ଟ କରିବା, କେମିତି ଲାଗୁଛି। କେମିତି ଲାଗୁଛି ଟେଷ୍ଟ ବର୍ତ୍ତମାନ ଖାଇକି କହିବେ କେମିତି ଲାଗୁଛି ଟେଷ୍ଟି। ଦେଖିବା ଦିଦି କ'ଣ କହୁଛନ୍ତି, କେମିତି ତାଙ୍କୁ ଟେଷ୍ଟ ଲାଗୁଛି। କେମିତି ଲାଗୁଛି ମାମା? ଥରେ ଖାଇକି ଟେଷ୍ଟ କହିହେଲା ନାହିଁ, ସେଥିପାଇଁ ଆଉ ଗୋଟେ ଥର ଖାଇବା ପାଇଁ ପଡ଼ିବ। କେମିତି ଲାଗୁଛି ଟେଷ୍ଟ?